ଦେଖନ୍ତୁ, ମା ଏଠି ଆମର ପାରୁଛି। ମା, ଏଇଟା ହାଇ କରିଦେଲୁ ସମସ୍ତଙ୍କୁ।
ହାଏ।
ଛୋଟ ଛୋଟ ଦବ। ଏ ବଡ଼ଟା କ'ଣ ମାଛ ଏଇଟା? ବଚା ବଚା ବଚା। ଆଉ ଏଠି ନନା ହେରିକା ସବୁ ସ୍କୁଲ ଯାଉଛନ୍ତି। କ'ଣ ରେ, ସ୍କୁଲ ଯାଉଛ? ହାଇ କରିଦେଲ, ହାଇ କରିଦେଲ। କାଇଁ ଗୋଟେ ଦେଖନ୍ତୁ, ମାଛ ଏଇଟା ରହିଲା ଆମର, ଛାଡ଼ି ଆଣି ନା। ୱା। ଆୟୁଷ୍ମାନ ଭବ। ଭାତ ଗଣ୍ଡି ଆଣିଛନ୍ତି ରୋଷେଇ କରିକି, ଆଉ ଏଇଠିକି ବାଢ଼ି ଦେବେ ଏଇଠି ନା କ'ଣ ଭାଇ? ଠିକ୍ ତ ଯା।
Cause so many time passed by.
Hello guys, good morning, ଜୟ ଜଗନ୍ନାଥ। ଆଉ ଆଜି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ମସ୍ତ ରୁହନ୍ତୁ। ଆଉ ଆପଣମାନଙ୍କୁ ଶୁଭ ସକାଳ। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। କରିଦେଲେ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ସେମିତି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଏବେ ସକାଳୁ ସକାଳୁ କ'ଣ ଦେଖିବେ ଆପଣମାନଙ୍କୁ? ମୋ ମା ସଜନା ଶାଗ ପାରୁଛି, ଯେଉଁଟାକି ଜୁଏଲ ମୋର ଏବେ ଢେଙ୍କାନାଳ ଯିବାର ପ୍ରୋଗ୍ରାମ୍ ଅଛି। ଢେଙ୍କାନାଳ ଆମର କିଛି କାମ ଅଛି, ଢେଙ୍କାନାଳ ଯିବୁ। ତ ଜୁଏଲକୁ ସଜନା ଶାଗ କିଛି ଦେଇଦେବ ମା, ଆଉ ନିଜ ପାଇଁ କିଛି ପାରି ନେବ, ତ ପ୍ରିପାରେସନ୍ ହେବ। ଦେଖନ୍ତୁ, ମା ଏଠି ଆମର ପାରୁଛି ସଜନା ଶାଗ। ତ ଦେଖନ୍ତୁ, ମା ଏଠି ଆମର ପାରୁଛି। ମା, ଏଇଟା ହାଇ କରିଦେଲୁ ସମସ୍ତଙ୍କୁ।
ହାଏ।
ତ ସଜନା ଶାଗ ଦେଖନ୍ତୁ, ବାଡ଼ିରେ ଆମେ ଚୋରି କରୁଛୁ, ଯେଉଁଟାକି ମାମା ଘର ବାଡ଼ି। ଓମ୍ କ୍ଲିମ୍ ବ୍ଲିମ୍ ସ୍ୱାହା, ଓମ୍ ଯା ସ୍ୱାହା ସ୍ୱାହା। ଏ ସୁଜନା ଶାଗର ପ୍ରୋଟିନ୍ ସବୁ ଆପଣଙ୍କ ଦେହକୁ ପଳେଇ ଯାଉ ଦେ। ତ ଦେଖନ୍ତୁ, ଆଉ ଚାଲନ୍ତୁ ଯିବା। ସୁଜନା ଶାଗ ସହିତ ପଖାଳକୁ ଆପଣମାନଙ୍କୁ ସ୍ୱାଗତମ। Good morning. ଦେଖନ୍ତୁ, ପୁରା ପାଗ ଶୀତ ଦିନ ପୁରା ମସ୍ତ ଲାଗେ। ନିଅ, କ୍ୟାମେରା ରେକର୍ଡ଼ ହେବ ତ ନେବ।
शाबाश बेटा।
ଏକାବେଳେ ବାହାର କରିଦିଅ, କୁଚୁକୁଚା ହେଇଯିବ। ସବୁବେଳେ ବାହାର କରିଦିଅ।
ପିତା ହବ ଆଜ୍ଞା, ତଳେ ପଡ଼ିଲେ ପିତା ହବ ନା।
ଦେଇନି ପୁରା ଏମିତି।
କୁଚୁକୁଚା ହେଇଯିବ।
ଏ ନାଇଁ, କୁଚୁ ଆଜ୍ଞା ହବ ହେଲା।
ତୁ ଉପର ଯିବୁ ତ କନଫର୍ମ ତାଳଚେର? ହଁ, ନେଇକି ପଳେଇବ ବାପାଙ୍କୁ, ବାପାଙ୍କୁ ନେଇକି ପଳେଇବ। ଆଉ ତ ଏଠି ବାପା ଅଛନ୍ତି। ହଁ, ଏଠି ଅଛି। ଆଉ ଦେଖନ୍ତୁ ଖାଲି ଜାଗାଟା, ଏଇ ଜାଗାରେ ଆମର ଲକ୍ଷ୍ମୀ ପୂଜା ନାଚ ପଡ଼ିବ ରେ। ଆରେ ତମେ ଚମକୁଛ ଚମକୁଛ, ଚମକି ଚମକି ଯାଉଛ। ପୁରା ଶୀତ ସକାଳରେ କୁହୁଡ଼ି ଭିତରେ ଆମେ ଯାଉଛୁ। ଦେଖନ୍ତୁ, ଆପଣମାନେ ପୁରା ମଜା ନିଅନ୍ତୁ। ଅଜା ନିଅ ଶାଗ ଟିକେ ହାଇ କରିଦେଲ ଅଜା ସମସ୍ତଙ୍କୁ ଭ୍ଲଗ୍ରେ, ଭିଡ଼ିଓରେ। ହଁ, ଅଜା ହାଇ କଲେ। ତ ଚାଲନ୍ତୁ ଏବେ ଯିବା। ଜୁଏଲ ଭାଇଙ୍କ ଘରେ ଥିଲୁ ଏବେ। ଆଉ ବଢ଼ିଆ ବଢ଼ିଆ ଫୁଲ ଫୁଟିକି ଦେଖନ୍ତୁ, ଫୁଲ ଏବେ କ'ଣ ନାଲିଆ ଫୁଲଟା ଫୁଟିଛି, ହଳଦିଆ ମଝିରେ।
ହଳଦିଆ, ନାଲିଆ, ଗୋଲାପି, ସେଥିରେ ସବୁ ଫୁଟିବ।
ଗୋଟେ ମାନେ ମିକ୍ସ ମିକ୍ସ ହେଇକିନା।
ଏଇଟା ଦେଖ, ଏଇଟା ପୁରା ମଝିରେ ଅଧା ଅଧା।
ହଁ ପା, ଏଇଟା ଅଧା ଅଧା, ଏଇଟା ହେଉଛି ଫୁଲ ଅଧା। ଓକେ, ତ ଫାଇନାଲି ଆମେ ଆସିକି ଆମ ଢେଙ୍କାନାଳରେ ପହଞ୍ଚି ଯାଇଛୁ। ଜୁଏଲ ନମ୍ବର ଉପରୁ ଚାଲ ଉପରକୁ। ତ ମୋ ଅପା ପୁଅ ଟିମା ଭାଇ ପାଖକୁ ଆମେ ଯାଉଛୁ। ତ ଚାଲନ୍ତୁ ଯିବା ଆଉ କାମ ସାରିକି ଯିବା। ଆଉ this is ମୋ ଭାଇ, ମୋ ଅପା ପୁଅ ଭାଇ। ଭାଇଟା ହାଇ କରିଦେଲ। ୟେସ୍, ଏଇ ଜିନିଷଟା ପାଇଁ ଆମେ ଆସିଥିଲୁ। This ତ କ'ଣ ଜିଓ ଫାଇ। ତ ଆମେ ବ୍ରାହ୍ମଣୀ ବ୍ରିଜ୍ ଅଟକି ଯାଇଛୁ, ମାଛ ଫାଛ ଟିକେ ଧରିକି ଯିବା। ଆଉ ଓଃ, ନଦୀ ପୁରା ଫ୍ରେଶ୍ ମାଛ ଖୋଲିକି ଆଣା ହେଲା। ଏଇଟା କ'ଣ ଏଇଟା? ଏଇଟା କୋଉ ମାଛ? ମାଛ କେତେ ଅଛି? କେତେ? ବଞ୍ଚା ହଉଛି, ଶୁଖୁ ଶୁଖୁ ହେଲା ଆଉ ପାଣି ଦିଅ। ଏଇଟା ଭଲ ଟେଷ୍ଟ ଲାଗେ ଏଇଟା। ଏଇଟା କେମିତି କ'ଣ କରନ୍ତି? ଛୋଟ ଛୋଟ ଦବ। ଏ ବଡ଼ଟା କ'ଣ ମାଛ ଏଇଟା?
କ'ଣ ପଚା?
ବଚା ବଚା ବଚା। ଶାଗ 20 ମାନେ ବିଡ଼ା କେତେ? ବିଡ଼ା 20 ନା ମ, ଇଏ ଢେଙ୍କାନାଳରେ ଇଆଡ଼ୁ ଆଉ ଟିକେ ଅଧାଟା 5 ଆଉ।
ଏବେ ଆମେ
ନା ମ, ଏଇଟା 20 ଟଙ୍କା ବାଧିବ। ଆଉ ଦେଖିବା।
ହାଫ୍ କିଲୋ ବାଇଗଣ ବାଛି, କଅଁଳିଆ କଅଁଳିଆ ଅଛି, ଛୋଟ ଛୋଟ। ପୋଟଳ କେତେ? ଦେଖିକି ହଁ, ଚାରିପଟ ରୁହ ଦଉଛି। ଏ ଛୋଟ ଛୋଟ ଦଉନୁ, ଏଇଟା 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 ଏଇ ଛୋଟିଆ। ନାଇଁ ଦଉନୁ, ମୋର କାମ ଅଛି। ହଁ, ଏଇଟା
କଣ କରିବୁ? ଭିଡ଼ିଓ କରିବୁ?
ପୋଡ଼ିକି ଖାଇବା ପାଇଁ। ହଁ, ତ ମଉସା ବାଇଗଣ ଟିକେ ନେଇଗଲୁ। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଘରକୁ ଗାଁକୁ ଆସି ପହଞ୍ଚିଲି। ଗାଁ ଦୋକାନରୁ ଟିକେ ତେଲଟେ ନେଇଯିବା, ପିଆଜ ଟିକେ ନେଇଯିବା। ଆଉ ଏଠି ନନା ହେରିକା ସବୁ ସ୍କୁଲ ଯାଉଛନ୍ତି। କ'ଣ ରେ, ସ୍କୁଲ ଯାଉଛ? ହାଇ କରିଦେଲ, ହାଇ କରିଦେଲ। କାହିଁ ଗୋଟେ ବିଗୁଲ, ହାଇ କଲୁ। ସ୍କୁଲ ପିଲା ଅଛନ୍ତି ଗୋଟେ ଏଇନା କଲର୍ ଫିଲ୍ ଆଉ ନିଆ ଦୁଇଟା। ହଁ ନେ, ଅଜା ଟିକେ ହାଇ କରିଦେଲ। ହଁ, ତା ରଙ୍ଗିନୀ ଦୁଇଟା ଦେଇଦେଲ, ଦେଇଦେ ଦୁଇଟା। କୋଉ କଲର୍ ନେବୁ?
ଦିଅ, ଏଇଥିରୁ ଦିଅ। ହଳଦିଆର ଗୋଟେ ଦିଅ, ହଳଦିଆର ଗୋଟେ ଦିଅ, ହଳଦିଆର ଗୋଟେ।
ତ ଫାଇନାଲ୍ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଛି। ଆଉ ତେଲ ଗୋଟେ ଆଉ ପିଆଜ କେସେ ଧରି ପଳେଇ ଆସିଲି। ଆଉ ସେଠି ତ ଦେଖିଲେ ଆପଣମାନେ, ବାଇଗଣ ନେଇକି ଆସିଲି। ପରିବା ବହୁତ ରେଟ୍। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ପରିବା ହିଁ ଖାଇନି, କାହିଁକିନା ପ୍ରାଇସ୍ ସଦାବେଳେ ହାଇ ରହୁଛି। ଆଉ ସେଠୁ ବ୍ରିଜ୍ଠି ତ ଦେଖିଲେ ଆପଣମାନେ, ଆଣିଲି କି କୋବି ଗୋଟେ ଆଣିଲି, କେଜିରେ 40 ଟଙ୍କା। କେଟି ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଚୁମାଟେ ଦେଲେ, ଚୁମାଟେ ଦେ, ଚୁମାଟେ ଦେ। କ'ଣ କରୁଛୁ ଲୋ? ପେଟଟା ଦଉ ଦେ, ପେଟଟା ଦେ, ପେଟ ଦେ। କିଏ ଦେଲା ଚକୋଲେଟ୍? ଦେ। ଦୋକାନରୁ କିଏ ପଇସା ଦେଲା? ହାଁ, ଶିବ ଯା। ସେ କିଏ? ସେ କିଏ? ଶିବ କିଏ? କିଏ ଶିବ ଯା? କିଏ? ମୋ ବାପା। କାହିଁ, କୋଉଠେ? ଏଇଟା ତମ ଘରକୁ ପଳେଇ ଆସିଛି। ଆଉ ଏଇଟା ଜିନିଷପତ୍ର ସବୁ ଦେଇଦବା ମାକୁ। ନେ, ଏଇଟା ମୋତେ ଦେଇଦେଇଛି, କହୁଛି ନିଅ ଖାଇବ। ନେ, ଖାଇବି? ହଉ, ଚୁମାଟେ ଦେଲୁ ହାତକୁ ଦେଖିଆ। ଫାଇନାଲି ଘରକୁ ପଳେଇ ଆସିଛି ସାଙ୍ଗମାନେ। ଟିକେ ସମୟ ରେଷ୍ଟ ନେବା, ମାଛ ଭଜା ଟିକେ ଦେଖିବା, ମାଛ ଭଜା ଖାଇବା, ପଖାଳ ଜମେଇକି ଖାଇବା, ପୁରା ବଢ଼ିଆ ସେ ଲାଗିବ। ଆଉ ଚାଲନ୍ତୁ, ପୁରା ତାଜା ମାଛ ବୋଧେ ବାହାରି ଥିଲା ସାଙ୍ଗେ ସାଙ୍ଗେ ଆମର ନଦୀରୁ, ଖିଲା ଖିଲା ପୁରା ତାଜା ମାଛକୁ ମୁଁ ହିଁ ରୋଷେଇ କରିବି, ମା ଖାଲି ବତେଇବ, ମୁଁ ଘର ଚାଲିବି। ତ ଏଇଟା ଦେଖନ୍ତୁ, ଆମର ମାଛ ରହିଲା। ଏଇଟା ମା ମସଲା ରେଡ଼ି କରିଦେଇଛି, ଯେଉଁଟାକି କ'ଣ ଏଇ ଅଦା, ରସୁଣ, ସୋରିଷ, ଜିରା, ଲୁଣ।
ସୋରିଷ, ଜିରା,
ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଲର ଲଙ୍କାଗୁଣ୍ଡ।
ତେଲ।
ସୋରିଷ ତେଲ ନାହିଁ ତ। ଦେଖନ୍ତୁ, ଧୀରେ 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 ଗୋଳେଇବି ନାଇଁ ମା? ଧୀରେ ଧୀରେ ଗୋଳେଇବି ନା। ଓହ, ତା କଲରଫୁଲ୍ ହେଇଗଲାଣି ମାଛଟା। ଆଉ ଆକ୍ଚୁଆଲି ତାଜା ମାଛର କିଛି ଗୋଟେ ଅଲଗା ପ୍ରକାର ଚାମ୍। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ମାଛ ଏଇଟା ରହିଲା ଆମର, ଛାଡ଼ିଲାଣି ନା? ୱା, ଛାଡ଼ିଦେବି ମାଛଟେ।
ହଁ, ଏକାବେଳେ ସବୁବେଳେ ଛାଡ଼ିଦେ ହବ।
ସବୁ ହବ।
ଅଲଗା ଅଲଗା ଦିଥର କରିବା ହବ ମତେ।
ତ ତୁ ଯାଇବନି?
ନା, ହବନି।
ଦେଖନ୍ତୁ, ମାଛ ଆମର ପୁରା ବସି ଯାଇଛି ଚଟକିରେ। ତ ମାଛ ପୁରା ବେସର ମାଛଟାକୁ ପୁରା ନାଇଁ କଞ୍ଚାରୁ ଏମିତି ବାସ୍ନା ହେଲାଣି, ତାହେଲେ ହବ ଆଗକୁ କ'ଣ ଭାବୁଛନ୍ତି? ତ ପୁରା ଜମିବ ଖାଇବାଟା, ମସ୍ତ କରି ଖାଇବା। ହଁ ବା, ବଡ଼ ମାଛଟେ।
ତୁ ଖାଇବୁ?
ଦେଖନ୍ତୁ, ମାଛ ଭଜା ଚାଲିଛି, ଭାଜିବା ଆଉ।
କିଏ ଖାଇବ?
ତ ବାପା ଏଠି ଷଣ୍ଢ ତଡ଼ୁଥିଲା ଆମ ବାଡ଼ିକୁ।
କିଏ
ଷଣ୍ଢ ବସି ଯାଇଥିଲା। ମାଛ ପୁରା ଉଲଟେଇ ଦିଆହେଇଛି ଏବେ। ମାନେ ମାଛ ପୁରା ରେଡ଼ି। ପକେଇ ଦଉଛୁ। ହଁ, ଦେଖ କେତେ ନଷ୍ଟ କଲୁ, 5 ଟଙ୍କା ଦେଲେ।
ନିକାଲ ଦେ।
ଅଛି ଥାଉ ର।
ହେଲାନି।
ଥାଉ।
ହେଲାନି।
ଦେଖନ୍ତୁ, ଆମେ ଗୋଟେ ଟ୍ରାକ୍ କରିବା ବସ୍। ଦେଖନ୍ତୁ ମାଛ, ୱାହ, ବାସ୍ନା। ଅସମ।
ତାପରେ ଗାଧୋଇ ପାଧେଇ ପଖାଳ ଜମିବ ମସ୍ତ। ଦେଖନ୍ତୁ, ଫାଇନାଲି ଏଇ ମାଛଟିକୁ ଖାଇବାର ବାରି। ଦେଖନ୍ତୁ କଣ ଦେଖାଯାଉଛି ମାଂସଟା।
ଜୁଲିମା, ଉପରକୁ ଆଇଲ ଭାରି, ମୁଁ ଝାଡୁ କରିଦିଅ ଟିକେ। ଆଉ ଯାଉଛ ଭାରି?
କ'ଣ କରିବ ଗଲେ
ଏ ବଇଛି, ଆଉ କେତେ
ତାତି ଯାଉଛି। ହଉ, ଦେଖନ୍ତୁ। ହେଲେ ବରଫ ମାଛ ଆଉ ଦେଶୀ ମାଛ ଭିତରେ ଫରକ ଆସିବ। ତ ସାଙ୍ଗମାନେ, ରହିଲି, ଗାଧେଇବି, ତାପରେ ଆପଣଙ୍କ ସହିତ ମୁଁ ମିଶିକି ଖାଇବି। ଓକେ, ଠିକ୍ ଅଛି, ବାଏ। ତ ସାଙ୍ଗମାନେ, ଫାଇନାଲି ଫ୍ରେଶ୍ ହେଇଗଲା ପରେ ଆମ ପାଖରେ ଅଛନ୍ତି ଆମ ରାଜା ଭାଇ। ସେ ହାଏ ରାଜା ଭାଇ। ୟେସ୍, ରାଜା ଭାଇଙ୍କର ଅଛି ପଖାଳ। ଆମେ ରାଜା ଭାଇ ଖାଇବ ନାହିଁ? ଖାଇବ ତ ରାଜା ଭାଇ? ରାଜା ଭାଇ, ହଁ। ତ ଅଛି ଏଠି ଖାଲି ଚକିଆ ଅଛି, ଏଠି ମାଛ ଭଜାଟା ଆଣିଥିଲେ, ଆଉ ପଖାଳ ଅଛି, ଆମ୍ବିଳା ପଖାଳ, ସୁଜନା ଶାଗ, ଏଠି କି ଭଜା ଗୋଟେ, ଡାଲି ଅଛି, ଆଉ ଏଠି କି ପୋଟଳ ଆଳୁ ଭଜା, ଆଉ ବାଡ଼ି ଲଙ୍କା ଲୁଣ ଅଛି।
ବାଡ଼ି ଲଙ୍କା।
ବାସ୍, ଆମେ ଏଠି ପାଗ ବନେଇବା। ମା ତା ପାଇଁ ରସୁଣ କ'ଣ ପିଆଜ ଫିଆଜ ଦଉଛି, ଦଉ ତାର, ତାପରେ ବନେଇବା। ଆଉ କ'ଣ ନା ଦେଖନ୍ତୁ, ଏଠି ରସୁଣଟା ଆଣିଛି, ରସୁଣଟା ଦଳି ଦେଇଛି, ପିଆଜ, ଲୁଣ, ଲଙ୍କା, ଆଉ ଆମ ଏଇଟା ମାଛଟା, ଏଇଟା ଫେଭରେଟ୍ ନା ରାଜା ଭାଇ ଖାଇବା। ଆଉ ଭଲ ଲାଗି ବନେଇଲେ ହବନି, ନ ବନେଇଲେ। ଖା ଖା, ନେ ଖାଇଲୁ, କେମିତି ଖାଉଛୁ? ୱାଓ, ମାଛ ଖା, ମାଛ ନେ, ମାଛ ନେ।
ଖାରେ ପୁଅ ମାଛ।
କେମିତି ଲାଗିଲା କହ। ୱାଓ, ତମେ ତ ଭାଇ କଥା ଚମାଇ ଦେଲେ। ଦେଖ, ମୋ ଭାତରେ ଦେଖନ୍ତୁ, ହ୍ୱାଇଟ୍ ପଖାଳ, ଧଳା ପଖାଳ, ରସୁଣ ଗୋଟେ, ଏଇଟା କିନ୍ତୁ ପାଗଟା ହେଇଛି। ୱା, ଖାଇବା ପାଞ୍ଚ ସ୍ୱାଦ। ଖା, ମାଛ ଖା, ନାଜ କରନି।
ଖାରେ ପୁଅ, ସେ ଯଦି ନ ଖାଉଛି ତାକୁ ଅଲଗା ଦେ।
ହୁଁ, ଖା।
ଏ ପୁଅ, ଖାଇବୁନି ନହେଲେ ଅଲଗା ଦବ, ଖାଇବୁ କି?
ୱା, ଦେଖନ୍ତୁ, ଏମିତି ଧରିଆ ଏମିତି। ୱା, ମାଛ ପୁରା ପୁରା ଖୁନ୍ଦି ହେଇକି ଅଛି ନା ରାଜା ଭାଇ? ଦେଖନ୍ତୁ, ଏଇଟା ଆମ ଦେଶୀ ମାଛଟା ପୁରା କେମିତି ଦେଖାଯାଉଛି। ଓହ, କ୍ଷୀରା କ୍ଷୀରା। କ'ଣ କହିଲୁ?
खिला खिला निखार गया।
ଖିଲା ଖିଲା।
निखार।
ନିଖାର କହୁନୁ, ଡାଲନା ମାରେ କହ, ଖିଲା ଖିଲା।
निखाल।
ନିଖାଲ। ହଁ, ତ ଆଜ୍ଞା ମାନେ ଚାଲନ୍ତୁ ପୁଣି ଭ୍ଲଗ୍ ଦେଖିବା ଉପରେ।
ମାଛରୁ ଟିକେ ଦବ।
ଆଉ ଫାଇନାଲ୍ ସାଙ୍ଗମାନେ, ଖାଇ ପିଇକି ରେଷ୍ଟ ନେଲା ପରେ ଏବେ ମୁଁ ଚାଲିଲି, ମାନେ ଜୁଏଲ ଚାଲିଲା, ବାପା ଯାଉଛନ୍ତି ଏବେ ତାଳଚେର ତାଙ୍କ କାମକୁ, ତ ଏବେ ବାହାରିଲେଣି। ଆଉ କ'ଣଟା?
ଡାଲି ନାହିଁ।
ତ ଏଇଠି ଆମର ଜୁଏଲ ଅଛି, ଯିଏକି ହାଇ କରିବ ଗଣେଶ ପେଟ।
ଜୁଏଲ ସାଇକେଲ ହେଲା ଅଛି ନା ଗାଡି ହେଲା ଅଛି।
ତ ଏବେ ଜୁଏଲ ଯାଉଛି ତାଙ୍କ ଘରକୁ, ଆଉ ବାପା ତା ସହିତ ପଳେଇବେ।
ଏ ପଛରେ ଡାଲି
ବାପାଙ୍କୁ ଛାଡ଼ିଦେବେ ସେ ତାଳଚେର, ତାଙ୍କ ବାପା ଯୋଉଠି ରହୁଛନ୍ତି ଯୋଉ ଦୋକାନରେ, ତ ବା ସେଠୁ ଜୁଏଲ ତାଙ୍କ ଘରକୁ ପଳେଇବା। ଆଉ ତ ଇଭିନିଂ ହେଇଗଲାଣି, 5 କେତେ ବାଜିଲାଣି?
ଲୁଣ ନାଖେ
4ଟା, 4:30, 4:30,
4:30।
ତା ପାଖରେ ମୋ ପାଖରେ ଏଇନା ସବୁ ସଦାବେଳେ ତେଲ ମସଲା
4:30 ହେଇଗଲାଣି। ତ
ଲୁଣ ନାଖେ ଏ ପିଇସା ଗଲା ଟାଇମରେ ଆଇଲୁ
This is the it's Priyanshu ଭାଲୋ।
ମୁଣ୍ଡିଆ ମାରେ ପିଇସାକୁ ଯାଉଛନ୍ତି। ହଁ, କରୁଛି ଦେଖ, ଲଙ୍ଗୁର ହାତ ରୁହ ରୁହ, ଏଇପଟେ ଏପଟେ ଏପଟେ ଲୋକ ମୁଣ୍ଡିଆ ମାର, ମୁଁ ବି ଯାଉଛି। ହଁ, ନନାକୁ ହଁ।
ଆୟୁଷ୍ମାନ ଭବ। ଆଜି ହେଲା
ପରେ
ତାହେଲେ ଖୁସି। ଆଉ ସେଇଟା ଉଳେଇ ଦବ ବାବା, ନିଅ।
ହଁ।
ଦେଖ, ନହେଲେ ଢିଲା କରିଦିଅ ଟିକେ। ଆଉ ସେଇଟା ସେପଟେ ଦିଅ।
ଦେ।
ଦଉଛି ଦଉଛି, ସେତିକି ହବ ନା? ଢିଲା କରିଦେଇ ଆଉ ଦେଖିକି ଯିବ, ଆଉ ଫୋନ୍ କରିବ ପହଞ୍ଚିଲାଠୁ। ଦେଖିପାରୁଛନ୍ତି ଆମର ଅଖି ଭାଇ, ଯିଏକି ଆମର ଅଖି ଭାଇ କି ଅତି ସ୍ନେହର ଭାଇ, ଯିଏକି ଗାଈମାନଙ୍କ ପାଇଁ ଭାତ ଗଣ୍ଡିଏ ବାଢ଼ି ଦେଉଛନ୍ତି, ତୋରାଣୀ ଗଣ୍ଡିଏ ଲୁଣ ଟିକେ ପକେଇଛ, ଲଙ୍କା ଆଉ ଟିକେ ପୋଡ଼ାପୋଡ଼ି ଟିକେ। ହଁ, ଠିକ୍ ଅଛି। ଅକ୍ଷୟ ଭାଇ ଯେ ମନର କଥା ବୁଝୁଛନ୍ତି। ଏଇଠି ଆମର ରଖିଛନ୍ତି, ଦେଖନ୍ତୁ, ଏଇଥିରେ ଦେଉଛନ୍ତି ଖାଇବା ପାଇଁ ତ। ଭାତ ଗଣ୍ଡି ଆଣିଛନ୍ତି ରୋଷେଇ କରିକି, ଆଉ ଏଇଠିକି ବାଢ଼ି ଦେବେ ଏଇଠି ନା କ'ଣ ଅକ୍ଷୟ ଭାଇ? ଠିକ୍ ତ? ଯାହା ହଉ, ଏମିତି ଗୋଟେ ମଣିଷ ଆମ ଦୁନିଆରେ, ଆମ ଜଗତରେ ରହିବା ଦରକାର ନା କ'ଣ ଭାଇ? ଗାଈମାନଙ୍କ କଥା ଯିଏ ବୁଝୁଛି। ହଁ, ତ ଏଇଭଳିଆ କଥା। ଦେଖନ୍ତୁ, ଏଇଠି ଗାଈମାନେ ଆସିବେ, ତାଙ୍କୁ ୱେଟ୍ କରାହେଇଛି। କେତେବେଳେ ଆସିବେ? ଏପଟେ ପଳେଇଛନ୍ତି କି ନୁଚିକି? ଆମ ଆଡ଼େ ରହିଲେ ଆମେ ଟିକେ ଦୁହିଁ ସାରିଲା ପରେ ଆଣିବ ନା ଆଉ। ଓ, ଏଇଠି ଅଛନ୍ତି। କଣ ଏଇ ଜଣକ ଆଉ ଜଣେ ଆଉ 10 ଜଣ
ନାହାନ୍ତି, ଏରା ତମ ଗୋଟେ ଭାତ ଆଣିନା ଖାଉଛନ୍ତି।
ଓ ଆଚ୍ଛା, ମୁଁ ଦୁହିଁକିନା କ୍ଷୀର ଚୋରି କରି ତମର ରାତିରେ ଚଳିବ। ତ ଅକ୍ଷୟଙ୍କର ଗୁହାଳରେ ଅକ୍ଷୟ ରଖିଛନ୍ତି ଗାଈ ବହୁତ ଗୁଡ଼ାଏ, ଆଉ ତାକୁ ପୋଷୁଛନ୍ତି, ଗୋଟେ ଭଲ କାମ କରୁଛନ୍ତି ନା କ'ଣ ଅକ୍ଷୟ? ଠିକ୍ ତ? ଟିକେ ହାଇ କରିଦେଲେ ସମସ୍ତଙ୍କୁ ଆମର ଜୟ ଜଗନ୍ନାଥ କୁହ, ଦି ହାତ ଟେକି କୁହ, ଏମିତି ହାତ, ଦି ହାତ, ଜୟ ଜଗନ୍ନାଥ ଏ କୁହ।
ଜୟ ଜଗନ୍ନାଥ।
ଠିକ୍ ଠିକ୍। କେବେ ହସୁଛ, କେବେ କାନ୍ଦୁଛ।